ପିଙ୍ଗଳା ନାଡ଼ିରେ ଯଦି ସଂସାରୀମାନେ ସାଧନା କରିବେ, ସେ ପୁନଶ୍ଚ ଯେତେବେଳେ ପରଜନ୍ମକୁ ଯିବେ, ସେ ପୁନଶ୍ଚ ଫେରିବେ। ଫେରିଲେ ସିଏ ପୁଣି ପୁଣ୍ୟକର୍ମ କରିବେ। ଏମିତି ପିଙ୍ଗଳା ନାଡ଼ିରେ ସାଧନ କରୁ କରୁ ଯେତେବେଳେ ତାଙ୍କର ଜ୍ଞାନ ଉଦୟ ହେବ, ସେତେବେଳେ ସିଏ ସୁଷୁମ୍ନା ନାଡ଼ିରେ ସାଧନା କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ସଂସାର ତ୍ୟାଗ କରିବେ। ସଂସାର ତ୍ୟାଗ କଲେ କ'ଣ ହେବ ନା, ସିଏ ପୁନଶ୍ଚ ସେ ମାର୍ଗକୁ ଯିବେ। ଦିନକରେ ହେବନି। ଏକଥା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନକୁ କହିଛନ୍ତି, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମହାତ୍ମା ସୁଦୁର୍ଲଭ। ବହୁନାଂ ଜନ୍ମନାମନ୍ତେ, ଯେ ତମେ କହିବ ବହୁତ ଜନ୍ମ ତପ କରି ଏବେ ହୋଇଲେ ଗୋପନାରୀ। ଯିଏ ଆଜି ଗୋପନାରୀ ବୋଲି ତୁମେ ଦେଖୁଛ, ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ସେ ଏଇ ଜନ୍ମରେ ନୁହେଁ, କେତେ ଜନ୍ମ ବିତି ଯାଇଛି। କ'ଣ ବୁଝିଲେ ନା? ବହୁ ଜନ୍ମ ବିତି ଯାଇଛି ତୋର ସାଥେ ଅର୍ଜୁନ, ସେସବୁକୁ ମୁହିଁ ଜାଣେ ହେ ପରନ୍ତପ ନ ଜାଣ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତାନ୍ୟହଂ ବେଦ ସର୍ବାଣି ନତ୍ୱଂ ବେଥ ପରନ୍ତପ। କ'ଣ ବୁଝିପାରିଲେ ନା? ତେଣୁ ବହୁତ ଜନ୍ମ ଗୁରୁ ଶିଷ୍ୟ କିମ୍ବା ଭକ୍ତ ଭଗବାନଙ୍କ ମଧ୍ୟରେ ବହୁତ ଜନ୍ମ ବିତିଯାଏ। ଯିଏ ଥରେ ସଦ୍ଗୁରୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ସିଏ ଖାଲି ଏଇ ଜନ୍ମରେ ନୁହେଁ, ସିଏ ବାରମ୍ବାର ସିଏ ଭୂମଣ୍ଡଳକୁ ଆସନ୍ତି। ଏ ଶିଷ୍ୟମାନେ ମଧ୍ୟ ବାରମ୍ବାର ତାଙ୍କ ସାଙ୍ଗରେ ଜନ୍ମ ହୁଅନ୍ତି। ଏମିତି ଜନ୍ମ ହେଇ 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 ଶେଷରେ କ'ଣ ହୁଏ ନା, ତାଙ୍କୁ ସେ ମୁକ୍ତି ଦିଅନ୍ତି। ତେଣୁ ଯେତେବେଳେ ବହୁତ ଜନ୍ମ ବିତିଯାଏ, ସେ ଆସିକି ପହଞ୍ଚନ୍ତି, ସାଧନା କରନ୍ତି। ଠିକ୍ ସେଇଭଳି ଆମେ ପିଙ୍ଗଳା ନାଡ଼ିରେ ସାଧନା କରୁ କରୁ କେତେ ଜନ୍ମ ପଳେଇଯିବ ଠିକ୍ ନାହିଁ, ବା ଏଇ ଜନ୍ମରେ ହେଇପାରେ କିମ୍ବା 5 ମିନିଟ୍ ଭିତରେ ହେଇପାରେ, କହିହେବନି। କିନ୍ତୁ ଯେତେବେଳେ ସେ ପିଙ୍ଗଳା ନାଡ଼ିରେ ତୁମର ସାଧନା ସିଦ୍ଧ ହେବ, ସେତେବେଳେ ତୁମେ ସୁଷୁମ୍ନା ନାଡ଼ିକି ସାଧନା କରିବା ପାଇଁ ଉଦ୍ୟମ କରିବ ବା ଯୋଗ୍ୟତା ହାସଲ କରିବ। ସୁଷୁମ୍ନା ନାଡ଼ି କଥା ଶ୍ରୀ ଶ୍ରୀ ଠାକୁରେ ଏଠି ଗୁପ୍ତ ରଖିଛନ୍ତି, ବୁଝେଇ ନାହାନ୍ତି। ମାତ୍ର ଗୋଟିଏ କଥା ସେ କହିଛନ୍ତି, କ'ଣ? ଇଅଳା ପିଅଳା ମଧ୍ୟରେ ଜାଣ, ଶିଶୁ ମୁନା ନାଡ଼ିର ଅଟେ ସ୍ଥାନ। ଜଟିଳ ତତ୍ତ୍ୱ ଏ ଅଟଇ ବାବୁ, ମେରୁଦଣ୍ଡ ଅସ୍ଥି ମଧ୍ୟେ ଜାଣିବୁ। ସେ ନାଡ଼ିକି ଗୁପ୍ତ କଲେ କାହିଁକି? ସବୁ ନାଡ଼ି କହିଲେ ନା, ସିଏ ଦେଖିଲେ ଯେ ସୁଷୁମ୍ନା ନାଡ଼ି ସାଧନା ସଂସାରୀମାନଙ୍କ ପକ୍ଷରେ ଅସମ୍ଭବ, ତେଣୁ ସେ ତ ଗୁପ୍ତ ରଖିଦେଲେ। ଏବଂ ଇଡ଼ା ପିଙ୍ଗଳା ନାଡ଼ି କଥା କେବଳ ସଂସାରୀମାନଙ୍କ ପାଖରେ ସମ୍ଭବ। ତେଣୁ ଇଡ଼ା ନାଡ଼ିର ଗୁଣ ଏବଂ ପିଙ୍ଗଳା ନାଡ଼ିର ଗୁଣ ସେ କହିଦେଲେ ଏବଂ କହିଦେଲେ ଶିଷ୍ୟମାନଙ୍କୁ କ'ଣ ନା, ତମେ ଯେଉଁମାନେ ସଂସାରରେ ରହିଲ, ସେମାନେ ପିଙ୍ଗଳା ନାଡ଼ିରେ ସାଧନା କର। କାହିଁକି ପିଙ୍ଗଳା ନାଡ଼ିରେ ସାଧନା କର? ତୁମେ ସୁଷୁମ୍ନା ନାଡ଼ି କରିପାରିବେନି। କାରଣ ନା, କାରଣ ହେଉଛି ସୁଷୁମ୍ନା ନାଡ଼ିରେ ସାଧନା କରିବା ପାଇଁ ହେଲେ ତୁମର ବୀର୍ଯ୍ୟ ଧାରଣର ଶକ୍ତି ତୁମକୁ ଧରିବା ପାଇଁ ପଡ଼ିବ, ଯେଉଁଟାକି ସଂସାରୀମାନଙ୍କ ପକ୍ଷରେ କରିବା ସମ୍ଭବ ନୁହେଁ। ତେଣୁ ସିଏ ଏ ନାଡ଼ି ବିଷୟରେ ସଂସାରୀମାନଙ୍କ ପାଇଁ ସିଏ ଲୁଚେଇକି ରଖିଦେଲେ। ବୁଝିପାରିଲେ ନା? ଆଚ୍ଛା, କିନ୍ତୁ ସିଏ କହିଲେ, ମାର୍ଗ କହିଲେ କ'ଣ ଯେ ମନେ କରାଯାଉ ଯେ ଆମେ ଗୋଟେ ଲୋକ ମହାପାପୀ, ସେ ପାପ କରିଛି, ତେଣୁ ନିଶ୍ଚିନ୍ତ ତା ନାଁରେ କେସ୍ ଆସିବ, ୱାରେଣ୍ଟ ବାହାରିବ। ସେ କ'ଣ କରିବ ନା, ପୋଲିସ ତାକୁ ବାନ୍ଧି ନେବ, ନେଇକି ବହେ ଛେଚିବ, ପୁଣି ସେ କ'ଣ କରିବ ନା ଛାଡ଼ିଦେବ, ସେ ପଳେଇ ଆସିବ। ଆଉ ଯେଉଁମାନେ ପୁଣ୍ୟକର୍ମ କରିଛନ୍ତି, ତାର ଉଦାହରଣ ଦେଉଛି। ମନେ କରାଯାଉ ଗୋଟେ ପୁଣ୍ୟକର୍ମୀ, ସେ ତୀର୍ଥ ଗାଡ଼ିରେ ଗଲା, ତୀର୍ଥ ଭ୍ରମଣ କଲା, ପୁଣି କ'ଣ ହେଲା? ପୁଣି ଆସିଲା, ପୁନଃ ସେ ତାର ସେ ପହଞ୍ଚିଲା, ପୁଣ୍ୟକର୍ମ ଆସିଏ। କିନ୍ତୁ ବ୍ରହ୍ମମାର୍ଗୀ ତାଙ୍କର ଅପୁନରାଗମନ, ସେ ଆସନ୍ତିନି। କିଏ ସେ ବ୍ରହ୍ମମାର୍ଗୀ ନା, ମନେ କରାଯାଉ ଗୋଟେ ଲୋକ ସଂସାର ତ୍ୟାଗ କରି ମଠକୁ ଗଲା, ସେ ବ୍ରହ୍ମମାର୍ଗ ସାଧନା କଲା, ବ୍ରହ୍ମଚର୍ଯ୍ୟ ସାଧନା କଲା, ସୁଷୁମ୍ନା ନାଡ଼ିରେ ସେ ଧ୍ୟାନ କଲା, କାହିଁକିନା ତାର ତ ସଂସାର କାମନା ବାସନା ନାହିଁ। ସେ ସୁଷୁମ୍ନା ନାଡ଼ିରେ ସାଧନା କଲା। କଲା ପରେ କ'ଣ ହେଲା ନା, ସେ ବ୍ରହ୍ମପୁରକୁ ଗଲା, ଅପୁନରାଗମନ, ଆଉ ଫେରିଲାନି, ରହିଗଲା ସିଏ। ତେଣୁ ଗୋଟେ ସନ୍ନ୍ୟାସୀ ସିଏ ଆଉ ସଂସାରକୁ ଫେରେ ନା। ସଂସାରରୁ ଯେତେବେଳେ ସେ ବିଦାୟ ନେଇକି ଆସେ, ଆଉ ସେ ସଂସାରକୁ ଫେରେ ନା। ତେଣୁ ଏଠି କ'ଣ ଜାଣିଲେ ନା, ଠିକ୍ ସେଇଭଳି ଯେ ଇଡ଼ା ନାଡ଼ିରେ ଯିଏ ସାଧନା କରେ ସିଏ ଫେରେ, ପିଙ୍ଗଳା ନାଡ଼ିରେ ଯିଏ ସାଧନା କରେ ସିଏ ଫେରେ, କିନ୍ତୁ ସୁଷୁମ୍ନା ନାଡ଼ିରେ ଯିଏ ସାଧନା କରେ ସିଏ ଅପୁନରାଗମନ, ସିଏ ଆଉ ଆସେ ନାହିଁ। ତେଣୁ ସୁଷୁମ୍ନା ନାଡ଼ିରେ ବ୍ରତୀ ହେଲେ ହେବ। ସେଥିପାଇଁ ଆମ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ପିଙ୍ଗଳା ନାଡ଼ିକି ଉପରେ ମାଷ୍ଟରୀ କରିବା ପାଇଁ ତାର ଗୋଟେ ସ୍ୱତନ୍ତ୍ର ଆସନ ଅଛି, ଯେଉଁ ଆସନ ଦ୍ୱାରା ପିଙ୍ଗଳା ନାଡ଼ି କୁ ଆୟତ୍ତ କରାଯାଇପାରିବ। ସୁଷୁମ୍ନା ନାଡ଼ିକି ଆୟତ୍ତ କରିବା ପାଇଁ ତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ଆସନ ଅଛି। ଏଇ ଆସନ ବିଷୟରେ ମୁଁ ଆଗକୁ ତୁମମାନଙ୍କୁ କହିବି।
ପରବର୍ତ୍ତୀ ଅଧ୍ୟାୟରେ ମୁଁ ସମୟ ଦେଖିକିରି ମୁଁ ନିଜେ ସେ ଆସନ କରିବି। ସେ ଆସନ କରିକି ତୁମମାନଙ୍କୁ ଦେଖେଇମି, ସେ କେଉଁ ଆସନର କ'ଣ ଫଳ ମୁଁ ସେଠୁ ସବୁ କହିବି। ସାଧନା ପାଇଁ କେତୋଟି ଆସନ ଦରକାର, କ'ଣ ବୁଝିଲେ ନା? ଆମର ସେ ଠାକୁର କୁହନ୍ତି, ଆସନ ହେଉଛି 84 ଲକ୍ଷ। 84 ଲକ୍ଷ ଆସନ ଭିତରୁ ମାତ୍ର 4 ଆସନ ପ୍ରସିଦ୍ଧ ଯୋଗ ନିମିତ୍ତ। 84 ଲକ୍ଷ ଆସନ ଭିତରୁ ଯୋଗ ନିମିତ୍ତ ମାତ୍ର 4 ଗୋଟି ଆସନ ପ୍ରସିଦ୍ଧ। କେଉଁ ଆସନ ନା, ଗୋଟିଏ ହେଉଛି ସମ ଆସନ, ଗୋଟିଏ ହେଉଛି ସ୍ୱସ୍ତିକାସନ, ଗୋଟିଏ ହେଉଛି ସିଦ୍ଧ ଆସନ, ଗୋଟିଏ ହେଉଛି ପଦ୍ମାସନ। ପଦ୍ମାସନ, ସମାସନ, ପଦ୍ମାସନ, ସ୍ୱସ୍ତିକାସନ ଆଉ ସିଦ୍ଧାସନ, ଏଇ ଚାରିଟି ଆସନ ହେଉଛି ଯୋଗ ନିମିତ୍ତ ପ୍ରଶସ୍ତ। ଏଇ ଚାରି ଆସନ ଭିତରୁ ଯେକୌଣସି ଗୋଟିଏ ଆସନରେ ବସ, ତୁମର ଯୋଗ ସିଦ୍ଧି ହେବ। ପଦ୍ମାସନରେ ଆମର ପୁରାତନ ମୁନିଋଷିମାନେ ପ୍ରାୟ ଯୋଗୀ ପଦ୍ମାସନରେ ସିଦ୍ଧି ଲାଭ କରିଛନ୍ତି। ସେଥିରେ ଇଡ଼ା, ପିଙ୍ଗଳା, ସୁଷୁମ୍ନା ତିନି ନାଡ଼ି ଜବିତ ହେବ। ତେଣୁ ପଦ୍ମାସନ ହେଉଛି ସବୁଠୁ ଭଲ। ଆଚ୍ଛା, ସିଦ୍ଧ ଆସନ। ସିଦ୍ଧାସନ ହେଉଛି କ'ଣ ନା, ସିଦ୍ଧାସନରେ ଦ୍ରୁତ ତୁମର ଫଳ ମିଳିବ।